ବିଜେଡିର 30 ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ 6 ଜଣ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ନିଯୁକ୍ତି ପରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ପାୱାର କରିଡରରେ ଘନ ଘନ ଚର୍ଚ୍ଚା। ରଥଯାତ୍ରା ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ସମ୍ଭାବନା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି କିଛି ମହିଳା ଓ ଯୁବ ବିଧାୟକ। କିଏ ହେବେ ଇନ୍ ଓ କିଏ ହେବେ ଆଉଟ୍ ଏବଂ କାହାର ବଦଳିବ ବିଭାଗ, ଏ ନେଇ ଚାଲିଛି ଥାର୍ଡ ଫ୍ଲୋରରେ ଅଙ୍କକଷା। ବିଶ୍ୱସ୍ତ ସୂଚନା ଅନୁଯାୟୀ, କିଛି ଟାଣୁଆ ମନ୍ତ୍ରୀଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନ ଦାୟିତ୍ୱ ଦେଇଥିବାରୁ ତାଙ୍କ ପାଖରୁ ମନ୍ତ୍ରିମଣ୍ଡଳ କାଢ଼ିପାରନ୍ତି ନବୀନ। ନବ ଦାସ, ସୁଶାନ୍ତ ସିଂ, ବିକ୍ରମ ଆରୁଖ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନାଙ୍କ ଭଳି କିଛି ମନ୍ତ୍ରୀଙ୍କର ବଦଳିପାରେ ବିଭାଗ। ସେହିପରି ମନ୍ତ୍ରୀ ପଦ୍ମିନୀ ଦିଆନା, ରଘୁନନ୍ଦନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ସୁଦାମ ମାରାଣ୍ଡି, ଜ୍ୟୋତି ପାଣିଗ୍ରାହୀ, ତୁଷାରକାନ୍ତି ବେହେରା ଏବଂ ଜଗନ୍ନାଥ ସାରକାଙ୍କର ଯାଇପାରେ ମନ୍ତ୍ରୀପଦ। ସେହିପରି ଜିଲ୍ଲାୱାରୀ ଦେଖିବାକୁ ଗଲେ ଅନୁଗୁଳ ଜିଲ୍ଲାରୁ ରଜନୀକାନ୍ତ ସିଂଙ୍କୁ ମିଳିପାରେ ମନ୍ତ୍ରୀପଦ ଓ ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରା, ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ହରାଇବାକୁ ପଡ଼ିପାରେ ମନ୍ତ୍ରୀପଦ। ସେପଟେ ପୁରୀ ଜିଲ୍ଲାରୁ ସମୀର ରଞ୍ଜନ ଦାସଙ୍କଠାରୁ ମନ୍ତ୍ରୀପଦ କଢ଼ାଯାଇ ସରକାରୀ ଦଳର ମୁଖ୍ୟ ସଚେତକ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଏବଂ ଭଦ୍ରକ ଜିଲ୍ଲାରୁ ବିଜୁ ଯୁବ ଜନତା ଦଳର ସଭାପତି ଥିବା ବ୍ୟୋମକେଶ ରାୟଙ୍କ ଭଳି ଯୁବନେତାଙ୍କୁ ନବୀନ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ସେପଟେ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା କଟକ ଜିଲ୍ଲାକୁ ଦେଖିବାକୁ ଗଲେ ସମବାୟ ଦୁର୍ନୀତି ନେଇ ନବୀନଙ୍କ ଗୁଡବୁକ୍ରେ ନାହାନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ତେଣୁ ତାଙ୍କ ମନ୍ତ୍ରୀପଦ ପ୍ରତି ବିପଦ ଥିବା ଆଲୋଚନାର ବିଷୟବସ୍ତୁ ପାଲଟିଛି। ସେପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କର ବିଭାଗ ପରିବର୍ତ୍ତନ ସହ ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କୁ ଏଥର ନବୀନ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏଠାରେ କୁହାଯାଇପାରେ ଯେ ବିଧାୟକ ଶ୍ରୀ ଦେବୀ ମିଶ୍ର ପୂର୍ବରୁ ବହୁବାର ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ଭାଳି ଆସିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି ନବୀନ। ବାଲେଶ୍ୱର ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ର, ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ପ୍ରସାଦ ନାୟକ, ସୁବ୍ରତ ତରାଇ ଏବଂ ପୂର୍ବତନ ବାଚସ୍ପତି ପ୍ରଦୀପ କୁମାର ଅମାତ ପ୍ରମୁଖ ମନ୍ତ୍ରୀ ରେସ୍ରେ ଆଗୁଆ ଥିବା ସୂଚନା ମିଳିଛି। ସେପଟେ ନିକଟରେ ପରୀ ହତ୍ୟାକାଣ୍ଡ ନେଇ ଖୁବ୍ ଚର୍ଚ୍ଚାକୁ ଆସିଥିଲେ ମଧ୍ୟ ନିଜ ବିଭାଗରେ ଭଲ ପ୍ରଦର୍ଶନ ନେଇ ମନ୍ତ୍ରୀପଦ ବଜାୟ ରଖିପାରନ୍ତି ମନ୍ତ୍ରୀ ଅରୁଣ ସାହୁ। ସେହିପରି ମହିଳାଙ୍କ ମଧ୍ୟରେ ମୀନାକ୍ଷୀ ମହନ୍ତ ଏବଂ ଲତିକା ପ୍ରଧାନ ଏଥର ହୋଇପାରନ୍ତି ମନ୍ତ୍ରୀ। ବରିଷ୍ଠ ନେତା ସୂର୍ଯ୍ୟ ପାତ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ତାଙ୍କ ସ୍ଥାନରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବାଚସ୍ପତି କରିପାରନ୍ତି ନବୀନ ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ତେବେ ସବୁ ପରେ ସମସ୍ତଙ୍କୁ ଜଣା, ଆଲୋଚନା ଆକଳନ ଗୋଟିଏ ରାସ୍ତାରେ ଏବଂ ନବୀନଙ୍କ ନିଷ୍ପତ୍ତି ଆଉ ଏକ ରାସ୍ତାରେ। ତେବେ ଆଗକୁ କ'ଣ ଦେଖିବାକୁ ବାକି ରହିଲା, ତାହା ଭବିଷ୍ୟତ ହିଁ କହିବ। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।